ଭାରତର ବଡ଼ ବିଜୟ। ଡିସେମ୍ବର 21ରେ ସାରା ଦୁନିଆରେ ବିଶ୍ୱ ଧ୍ୟାନ ଦିବସ ପାଳନ କରାଯିବ। ପ୍ରସ୍ତାବକୁ ଜାତିସଂଘର ମଞ୍ଜୁରୀ। ପୁଣି ଏକ ଲଘୁଚାପ, ଭିଜିବ ଓଡ଼ିଶା। ଆସନ୍ତା 4-5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା। ଏନେଇ ଚାଷୀଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ସରକାର ଗଠନର 6 ମାସ ମଧ୍ୟରେ ସବୁ ପ୍ରତିଶ୍ରୁତି ପୂରଣ ହେଲା, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ବିରୋଧୀ କହିଲେ, ଆଗ ଚାଷୀଙ୍କ ଠାରୁ ଧାନ କିଣ, ତାପରେ ପ୍ରହସନ କର। ଗୋଟିଏ କାର୍ଡରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଯୋଜନା କରାଯିବ। ମିଳିବ ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ। 16 ତାରିଖ ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ସେପଟେ 120 ବର୍ଷ ପରେ ଖୋଲିବ କୋଣାର୍କ ଗର୍ଭଗୃହ, ଏଏସ୍ଆଇର 15 ଜଣିଆ ବିଶେଷଜ୍ଞ ଟିମ୍। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ମାମଲାତି କରିବା, ପ୍ରକ୍ସି ସରପଞ୍ଚକୁ ନା, କଠୋର ନିଷ୍ପତ୍ତି ନେଲେ ସରକାର, ଅଭିଯୋଗ ଆସିଲେ ହେବେ ବିଦା। ଏବଂ ଦେଖିବା ଦର୍ଶକ ବନ୍ଧୁ, ମିଛ ଦସ୍ତାବିଜ ଦେଇ ଆଧାରରେ ରାସନ କାର୍ଡ ହାତେଇ ଗରିବଙ୍କ ରାସନ ଖାଉଛନ୍ତି। ଯଦି ଆପଣ ବି ଏହି ତାଲିକାରେ ଅଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ଓଡ଼ିଶା ସହ ଦେଶ ବିଦେଶର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବରକୁ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଉ ଓଡ଼ିଶାରୁ ଖବର କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଭାରତର ବଡ଼ ବିଜୟ। ଡିସେମ୍ବର 21ରେ ସାରା ଦୁନିଆରେ ବିଶ୍ୱ ଧ୍ୟାନ ଦିବସ ପାଳନ କରାଯିବ। ପ୍ରସ୍ତାବକୁ ଜାତିସଂଘର ମଞ୍ଜୁରୀ। ଡିସେମ୍ବର 21ରେ ସାରା ଦୁନିଆରେ ବିଶ୍ୱ ଧ୍ୟାନ ଦିବସ ଭାବେ ପାଳନ କରାଯିବ। ମିଳିତ ଜାତିସଂଘ ମହାସଭାରେ ଭାରତ ଦ୍ୱାରା ସହ ପ୍ରାୟୋଜିତ ଏକ ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ମଞ୍ଜୁରୀ ମିଳିଛି। ଏହା ଫଳରେ ଭାରତ ସମେତ ବିଭିନ୍ନ ରାଷ୍ଟ୍ରମାନଙ୍କୁ ଏହି ପ୍ରସଙ୍ଗରେ ବଡ଼ ସଫଳତା ମିଳିଛି। ଲିଙ୍କଟେଷ୍ଟିନ୍, ଶ୍ରୀଲଙ୍କା, ନେପାଳ, ମେକ୍ସିକୋ ଓ ଅଣ୍ଡୋରା ପରି ରାଷ୍ଟ୍ର ମୁଖ୍ୟମାନେ 193 ସଦସ୍ୟ ବିଶିଷ୍ଟ ଜାତିସଂଘ ମହାସଭାରେ ବିଶ୍ୱ ଧ୍ୟାନ ଦିବସ ଶୀର୍ଷକ ପ୍ରସ୍ତାବକୁ ପାରିତ କରାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସୂଚନାଯୋଗ୍ୟ ଯେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଧ୍ୟାନକୁ ସର୍ବଦା ପ୍ରାଥମିକତା ଦେଇ ଆସିଥିବା ବେଳେ ଏହା ଭାରତ ପାଇଁ ଏକ ବଡ଼ ବିଜୟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 4-5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଶନିବାର ରାତିରେ ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 13.2 ଡିଗ୍ରୀ, ରାଉରକେଲାରେ 13.3, ଝାରସୁଗୁଡ଼ାରେ 13.9 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟପକ୍ଷରେ ଆଜି ଏବଂ ଆସନ୍ତାକାଲି ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲିକୁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାର ଗଠନର 6 ମାସ ମଧ୍ୟରେ ସବୁ ପ୍ରତିଶ୍ରୁତି ପୂରଣ ହେଲା, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ଜୁନ୍ 12ରେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟରେ ଯେଉଁ ଚାରୋଟି ପ୍ରମୁଖ ନିଷ୍ପତ୍ତି ନିଆଯାଇଥିଲା, ସେସବୁ 6 ମାସ ମଧ୍ୟରେ ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରବିବାର ବରଗଡ଼ ଜିଲ୍ଲାର ସୋହେଲାରୁ ଆୟୋଜିତ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଚାରୋଟି ନିଷ୍ପତ୍ତି ମଧ୍ୟରୁ ଧାନ କିଣା ବାବଦକୁ 3100 ଟଙ୍କା ପ୍ରଦାନ କରିବା ଏକ ମୁଖ୍ୟ ନିଷ୍ପତ୍ତି ଥିଲା। ଗତକାଲି ଏହି ସମାବେଶରେ ଚାଷୀମାନଙ୍କୁ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଇଛି। 21,500 ଚାଷୀଙ୍କୁ ଏହି ସହାୟତା ଦିଆଯାଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହେଉ କିମ୍ବା ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା ଚାଷୀ ଭାଇମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ହେଉ, ଆମ ସରକାର ଆପଣମାନଙ୍କୁ ଦେଇଥିବା ଚାରୋଟି ଯାକ ପ୍ରତିଶ୍ରୁତି ଆଜି ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଇନପୁଟ ସବସିଡି ନେଇ ରାଜନୈତିକ ବୟାନବାଜି। ବିରୋଧୀ କହିଲେ, ଆଗ ଚାଷୀଙ୍କଠାରୁ ଧାନ କିଣ, ତାପରେ ପ୍ରହସନ କର। ରାଜ୍ୟ ସରକାର ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏବେ ଧାନ କିଣା ହୋଇନି, ଟଙ୍କା କାହାକୁ ଦେଉଛନ୍ତି ବୋଲି ପ୍ରହସନ କରିଛି ବିଜେଡି। ଆଗ ଚାଷୀଙ୍କଠାରୁ ଧାନ କିଣା, ତାପରେ ଏ ପ୍ରହସନ କର ବୋଲି ବିଜେଡି କହିଛି। ପରବର୍ତ୍ତୀ ଖବର, ଆସନ୍ତା 11ରେ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ କରିବେ ରାଷ୍ଟ୍ରପତି। ଓଡ଼ିଶାକୁ ମିଳିବ ମୋଟ ସାତୋଟି ପୁରସ୍କାର। 2024 ମସିହା ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ ସମାରୋହ ଆସନ୍ତା 11 ଡିସେମ୍ବରରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ଜାତୀୟ ପଞ୍ଚାୟତ ପୁରସ୍କାରରେ ଓଡ଼ିଶା ମୋଟ ସାତୋଟି ପୁରସ୍କାର ପାଇବାକୁ ମନୋନୀତ ହୋଇଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କେଲୁଆପଲ୍ଲୀକୁ ସୁସ୍ଥ ପଞ୍ଚାୟତ ଭାବେ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଦେବାକୁ ଚୟନ କରାଯାଇଛି। ସେହିପରି ଆତ୍ମନିର୍ଭରଶୀଳ ଭିତ୍ତିଭୂମି ନିର୍ମାଣ ପାଇଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ସାହାପୁର ପଞ୍ଚାୟତକୁ ଏହି ବର୍ଗର ପୁରସ୍କୃତ କରାଯିବ।
ଏହି ଜିଲ୍ଲାର ଛତ୍ରପୁରକୁ ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ରୂପେ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର ପାଇଁ ମନୋନୀତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ। ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ ଲାଗୁ କରାଯିବ ଏବଂ ରାଜ୍ୟ ସରକାର ବର୍ଷକୁ ଏଥିପାଇଁ 300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅତିରିକ୍ତ ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଏନେଇ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ରାଜ୍ୟର 4.5 କୋଟି ଲୋକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3.5 କୋଟି ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ। ସାରା ଦେଶରେ ମୋଟ 27,000 ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଏହି କାର୍ଡ ଜରିଆରେ ମିଳିବ। ଗୋଟିଏ କାର୍ଡରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଯୋଜନା କରାଯିବ। ଏହା ସମ୍ପୂର୍ଣ୍ଣ ଭାବେ କ୍ୟାସଲେସ୍ ରହିବ। ଏହାଦ୍ୱାରା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ରାଜ୍ୟବାସୀଙ୍କୁ ମିଳିବ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର, 16 ତାରିଖ ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏନେଇ ଆସନ୍ତା 2 ଦିନ ଭିତରେ ବୈଠକ ବସିବ ବୋଲି ସୂଚନା ମିଳିଛି। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟାର ସମୟ ଆବଶ୍ୟକ। ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଏନେଇ ଆସନ୍ତା 2 ଦିନ ଭିତରେ ବୈଠକ ବସିବ ବୋଲି ସୂଚନା ମିଳିଛି। ମରାମତି କରିବା ପାଇଁ ଦିନକୁ 5 ଘଣ୍ଟାର ସମୟ ଆବଶ୍ୟକ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, 120 ବର୍ଷ ପରେ ଖୋଲିବ କୋଣାର୍କ ଗର୍ଭଗୃହ। ଏଏସ୍ଆଇର 15 ଜଣିଆ ବିଶେଷଜ୍ଞ ଟିମ୍। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କଢ଼ାଯିବା ନେଇ ଶନିବାର ଏଏସ୍ଆଇ ଏଡିଜିଙ୍କ ନେତୃତ୍ୱରେ ଏକ 15 ଜଣିଆ ବିଶେଷଜ୍ଞ ଦଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ଗତକାଲି ମନ୍ଦିର ପରିସରରେ ଏଏସ୍ଆଇର ଅତିରିକ୍ତ ଡିଜି ଜାହ୍ନବୀ ଶର୍ମାଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ଜଗମୋହନର ଉପର ଭାଗକୁ ଚଢ଼ି ସ୍ଥିତି ପରଖିଲେ। ଜଗମୋହନର ସୁରକ୍ଷା ସହିତ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟରେ କିଭଳି ଆଞ୍ଚ ନ ଆସିବ, ସେ ନେଇ ବିଚାର ବିମର୍ଶ କରାଯାଇଥିଲା। ଗର୍ଭଗୃହରୁ ବାଲି ବାହାର କରିବା ସମ୍ପର୍କରେ ଅତିରିକ୍ତ ନିର୍ଦ୍ଦେଶକ ଜାହ୍ନବୀ ଶର୍ମା କହିଛନ୍ତି, ମନ୍ଦିର ସ୍ଥିତି ଠିକ୍ ଅଛି। ତେବେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ବିଶେଷଜ୍ଞ ଦଳର ଅନୁଧ୍ୟାନ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ପ୍ରକ୍ସି ସରପଞ୍ଚଙ୍କୁ ନା କଠୋର ନିଷ୍ପତ୍ତି ନେଲେ ସରକାର, ଅଭିଯୋଗ ଆସିଲେ ହେବେ ବିଦା। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ ମାମଲାତି କରିବା, ପଞ୍ଚାୟତର ସମସ୍ତ କାର୍ଯ୍ୟ କରିବା ଆପଣମାନେ ଦେଖିଥିବେ। ବର୍ଷ ବର୍ଷ ଧରି ଏହା ଚଳି ଆସୁଛି। ଅନେକ ସମୟରେ ଏନେଇ ପ୍ରଶ୍ନ ବି ଉଠୁଛି। କିନ୍ତୁ ଏଭଳି ବ୍ୟବସ୍ଥା ବନ୍ଦ କରିବା ପାଇଁ ପୂର୍ବ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ହେଲେ ସରକାର ବଦଳିବା ପରେ ଏହି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୋହନ ସରକାର। ଆଉ ଏବେ ସରକାରକୁ ଆସିଲା ପରେ ଏହାକୁ ଗୁରୁତ୍ୱର ସହ ନେଇଛି ଶାସକ ଦଳ। ପ୍ରକ୍ସି ସରପଞ୍ଚ ଗଣତନ୍ତ୍ର ପାଇଁ ବିପଦ, ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। କନକ ନ୍ୟୁଜକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଏହା ବିଜେଡି କୁକର୍ମର ଫଳ। ଯେଉଁଠି ଏପରି ଚାଲିଥିବ, ତୁରନ୍ତ ଜନତା ବିଡିଓ କିମ୍ବା ବିଭାଗକୁ ଜଣାନ୍ତୁ। ଅଭିଯୋଗ ଆସିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇରେ ଚାଲିଛି ସାରା ଜମାନା, ଡିଜିଟାଲ ଟ୍ରାଞ୍ଜାକ୍ସନରେ ମୁଖିଆ ହେଲା ଭାରତ। ବର୍ତ୍ତମାନ ସମୟରେ ସବୁତକ କାମ ଡିଜିଟାଲ ମୋଡରେ କରୁଛନ୍ତି ଲୋକେ। ପନିପରିବାରୁ ଆରମ୍ଭ କରି ବଡ଼ ବଡ଼ ଜିନିଷ କିଣିବା ପର୍ଯ୍ୟନ୍ତ ସବୁଠି ଡିଜିଟାଲ ପେମେଣ୍ଟକୁ ମିଳୁଛି ଅଗ୍ରାଧିକାର। ତେଣୁ ଖୁବ୍ ଶୀଘ୍ର ସାରା ବିଶ୍ୱ କ୍ୟାସଲେସ୍ ଦିଗକୁ ଗତି କରୁଛି ବୋଲି କୁହାଯାଉଛି। ଏହା ମଧ୍ୟରେ ଏକ ରିପୋର୍ଟ ଏହି ଭାରତରେ ଡିଜିଟାଲ ପେମେଣ୍ଟ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତର ୟୁପିଆଇ, ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍, ବିଶ୍ୱସ୍ତରରେ ଏକ ନୂଆ ପରିଚୟ ସୃଷ୍ଟି କରିଛି। ସାରା ଭାରତରେ ୟୁପିଆଇ ଟ୍ରାଞ୍ଜାକ୍ସନର ରୂପରେଖ ବଦଳାଇ ଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଛ ଦସ୍ତାବିଜରେ ରାସନ ହଡପ କରୁଥିଲେ ହୋଇଯାଆନ୍ତୁ ସାବଧାନ, ହେବ ଦଣ୍ଡବିଧାନ। ଦେଶରେ କେହି ଭୋକିଲା ରହିବେ ନାହିଁ। ଏହି ଉଦ୍ଦେଶ୍ୟ ସାଧନ କରିବାକୁ କେନ୍ଦ୍ର ସରକାର ରାସନ କାର୍ଡ ଯୋଜନା କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଅନ୍ତର୍ଗତ ସମସ୍ତଙ୍କୁ ଦୁଇ ବେଳା ଖାଦ୍ୟ ଯୋଗାଇବା ସରକାରର ଲକ୍ଷ୍ୟ। ଏହା ଏକ ନିର୍ଦ୍ଦିଷ୍ଟ ବର୍ଗ ପାଇଁ ଉଦ୍ଦିଷ୍ଟ। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହି ଯୋଜନାକୁ ହାଇଜାକ୍ କରିନେଇଛନ୍ତି। ମିଛ ଦସ୍ତାବିଜ ଆଧାରରେ ରାସନ କାର୍ଡ ହାତେଇ ଗରିବଙ୍କ ରାସନ ଖାଉଛନ୍ତି। ଯଦି ଆପଣ ବି ଏହି ତାଲିକାରେ ଅଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ହୋଇପାରେ ଏମିତି ଘୋଟାଲାରେ କାର୍ଯ୍ୟାନୁଷ୍ଠାନ। ଯଦି କେହି ଏହି ଅପରାଧରେ ଧରାପଡ଼େ, ତେବେ ତାଙ୍କୁ ଜରିମାନା ଓ ଦଣ୍ଡବିଧାନ ହେବାର ବ୍ୟବସ୍ଥା ରହିଛି। ଯଦି କେହି ଲମ୍ବା ସମୟ ପାଇଁ ଏହି ବେଆଇନ କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ସହ ଲଢ଼ିବାକୁ ଶକ୍ତି ନାହିଁ, ଚାଷୀଙ୍କ ଦିଲ୍ଲୀ ଚଲୋ ପଦକ୍ଷେପ ସ୍ଥଗିତ। କୃଷକମାନଙ୍କ ଦିଲ୍ଲୀ ଚଲୋ ପଦଯାତ୍ରା ସ୍ଥଗିତ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ବିରୋଧ ପ୍ରଦର୍ଶନ କରୁଥିବା ଚାଷୀଙ୍କ ଉପରେ ପୋଲିସ ଲୁହାବୁହା ଗ୍ୟାସ୍ ଗୁଳି ଚଳାଇବା ପରେ ଏହି ନିଷ୍ପତ୍ତି ସଂଗଠନ ନେଇଛନ୍ତି। ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା ପରେ 101 କୃଷକଙ୍କୁ ଟିମ୍କୁ ହରିୟାଣା ପୋଲିସ ଦ୍ୱାରା ଅଟକାଇ ଲୁହାବୁହା ଗ୍ୟାସ୍ ଚଳାଇଥିଲା। ଏହି କାରଣରୁ 9 ଜଣ କୃଷକ ଆହତ ହୋଇଥିଲେ। ଏହାପରେ କୃଷକ ନେତା ସୌରଭ ସିଂ ପାଣ୍ଡେ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ଆମର ଶକ୍ତି ପର୍ଯ୍ୟାପ୍ତ ନୁହେଁ। ସୋମବାର ପୁଣି ଥରେ କୃଷକ ସଂଗଠନର ଏକ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ପାଣ୍ଡେ କହିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ ରେଲବାଇର ଅଜଣା କଥା, ମାଗଣାରେ ଖାଦ୍ୟ ଯୋଗାଇବ ଭାରତୀୟ ରେଳ, ମିଳିବ ଏହିସବୁ ସୁବିଧା। ଅନେକ ସମୟରେ ଟ୍ରେନରେ ଯାତ୍ରା କରିବା ସମୟରେ ଟ୍ରେନ୍ ବିଳମ୍ବ ହୋଇଥାଏ। ଅନେକ ଯାତ୍ରୀ ବହୁତ ଦୂରକୁ ମଧ୍ୟ ଟ୍ରେନରେ ଯାତ୍ରା କରନ୍ତି। କିନ୍ତୁ ଭାରତୀୟ ରେଳ ଯାତ୍ରାରେ ଏକ ଅସୁବିଧା ଥାଏ। ମରାମତି ବା ଅନ୍ୟ କୌଣସି କାରଣ ଯୋଗୁଁ ଅନେକ ଥର ଏହି ଟ୍ରେନ୍ ଗୁଡ଼ିକ ଘଣ୍ଟା ଘଣ୍ଟା ବିଳମ୍ବରେ ଚାଲେ, ଯେଉଁଥିପାଇଁ ଯାତ୍ରୀମାନଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଯଦି ଆପଣଙ୍କର ରାଜଧାନୀ, ଶତାବ୍ଦୀ କିମ୍ବା ଦୁରନ୍ତ ଏକ୍ସପ୍ରେସରେ ଟିକେଟ୍ କରୁଛନ୍ତି ଏବଂ ଟ୍ରେନ୍ ଆପଣଙ୍କ ଷ୍ଟେସନରେ ପହଞ୍ଚିବାରେ 2 ଘଣ୍ଟା କିମ୍ବା ଅଧିକ ସମୟ ବିଳମ୍ବ କରେ, ତେବେ ରେଳବାଇ ଆପଣଙ୍କୁ ମାଗଣା ଖାଦ୍ୟ ଯୋଗାଇବ। ମଧ୍ୟାହ୍ନ ଭୋଜନ କିମ୍ବା ରାତ୍ରି ଭୋଜନ ସମୟ ଅନୁଯାୟୀ ଖାଦ୍ୟ ପ୍ରସ୍ତୁତ ହେବ। କେବଳ ଏତିକି ନୁହେଁ, ଆପଣଙ୍କୁ ଚା, କଫି ଏବଂ ବିସ୍କୁଟ ମଧ୍ୟ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁ ପ୍ରତି ଅତ୍ୟାଚାରକୁ ନେଇ ପ୍ରତିବାଦ ସଭା। ବାଂଲାଦେଶରେ କଟ୍ଟରପନ୍ଥୀଙ୍କ ଦ୍ୱାରା ହିନ୍ଦୁମାନଙ୍କ ପ୍ରତି ଚାଲିଥିବା ଦମନଲୀଳା, ହତ୍ୟା, ଲୁଟ୍, ପୋଡ଼ାଜଳା ତଥା ମହିଳାଙ୍କ ପ୍ରତି ହେଉଥିବା ଅମାନବୀୟ ବୀଭତ୍ସ ଅତ୍ୟାଚାର ଚିନ୍ତାଜନକ ହୋଇପଡ଼ିଛି। ଏଭଳି ଦୁର୍ଦ୍ଦିନରେ ବାଂଲାଦେଶ ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ହୋଇ ରହିଛନ୍ତି। ଏପରିକି ଶାନ୍ତିପୂର୍ଣ୍ଣ ଭାବେ ସମାଜର ସୁରକ୍ଷା ପାଇଁ ସଂଗ୍ରାମରତ ଇସ୍କନ ସନ୍ନ୍ୟାସୀ ଚିନ୍ମୟ କୃଷ୍ଣ ଦାସଙ୍କୁ ବାଂଲାଦେଶ ସରକାର ଦେଶଦ୍ରୋହ ଅପରାଧରେ ଅନ୍ୟାୟପୂର୍ଣ୍ଣ ଉପାୟରେ ଜେଲକୁ ପଠାଇଛନ୍ତି। 10/12/2024 ମଙ୍ଗଳବାର ଦିନ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ତିନୋଟି ପଟୁଆରେ ଯଥାକ୍ରମେ ସମଲେଶ୍ୱରୀ ମନ୍ଦିର, ବୁଢ଼ାରାଜା ଜଗନ୍ନାଥ ମନ୍ଦିର ଏବଂ ଜେଲ୍ ଛକ ନିକଟରେ ଥିବା ପରସି ପଡ଼ିଆରୁ ବାହାରି 11ଟା ସୁଦ୍ଧା ମହିଳା ଥାନା ନିକଟରେ ପହଞ୍ଚିବା ପରେ ଏକ ବିରାଟ ପ୍ରତିବାଦ ଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ 12ଟା ସୁଦ୍ଧା ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ପରେ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିପିଲି ଅଞ୍ଚଳରେ ଚାଷୀଙ୍କ ନିଦ ହଜାଇ ଦେଇଛି ସାହାରା ରୋଗ। ପିପିଲି ବ୍ଲକର ଅନେକ ପଞ୍ଚାୟତରେ ଏବେ ପାଚିଲା ଧାନରେ ସାହାରା ରୋଗର ଆତଙ୍କ। ଏକର ଏକର ପାଚିଲା ଧାନ ଫସଲରେ ସାହାରା ରୋଗ ଧାନ କେଣ୍ଡାକୁ ନଷ୍ଟ କରିବାକୁ ବସିଲେଣି। ଦିନ କେଇଟା ଭିତରେ ପାଚିଲା ଧାନ କାଟି ଚାଷୀ ନିଜ ଖଳାକୁ ନେଇଥାନ୍ତା। ଏହି ରୋଗ ପାଚିଲା ଧାନକୁ ନଷ୍ଟ କରୁଛି। ଏହା ପିମ୍ପି ଜନିତ ରୋଗ ହୋଇଥିବା ବେଳେ ଶୀତଳ ପବନ, ମେଘୁଆ ପାଗ ଯଦି କିଛି ଦିନ ରୁହେ, ତେବେ ଏହି ରୋଗ ସବୁ ଅଞ୍ଚଳରେ ପବନ ଦ୍ୱାରା ଅନ୍ୟ ବିଲଗୁଡ଼ାକୁ ବ୍ୟାପି ଯିବେ ବୋଲି କହିଛନ୍ତି ପିପିଲି ବ୍ଲକ ସହକାରୀ କୃଷି ଅଧିକାରିଣୀ, ଯାହାକୁ ନେଇ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ପରବର୍ତ୍ତୀ ଖବର, ବର୍ଜ୍ୟବସ୍ତୁକୁ ବ୍ୟବହାର କରି ଆୟ କରିବା ହେଲା ସହଜ, ବୈଜ୍ଞାନିକମାନଙ୍କଠାରୁ ପ୍ରଶିକ୍ଷଣ ନେଲେ ମହିଳା। ଧାନ ଚାଷ ପାଇଁ ପରିଚିତ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳ। ବର୍ଷକୁ ଥରେ ନହେଲେ ଦୁଇଥର ଚାଷୀମାନେ ଧାନ ଚାଷ କରିଥାନ୍ତି। କ୍ଷେତରେ ଧାନ ଫଳିବା ପରେ ଏହାକୁ ମେସିନ୍ ସାହାଯ୍ୟରେ ଅମଳ କରିଥାନ୍ତି। ଧାନ ଅମଳ ହେବା ପରେ ଏହାର କୁଟାକୁ ଧାନ ବିଲରେ ନିଆଁ ଲଗାଇ ଦେଇଥାନ୍ତି। ତେବେ ଏହା ନକରି ବୈଜ୍ଞାନିକ ଜ୍ଞାନ କୌଶଳ ପ୍ରୟୋଗ କରି ଜୈବ ପୋଷକ ଦ୍ୱାରା ମୃତ୍ତିକାର ଅର୍ଗାନିକ କାର୍ବନକୁ ଉନ୍ନତ କରିପାରିବେ। ଏ ସମ୍ପର୍କରେ ରାଜ୍ୟର ବିଭିନ୍ନ ସ୍ଥାନରୁ ମହିଳାମାନେ ପୁରୀ ଜିଲ୍ଲା ପିପିଲି ବ୍ଲକ କଠାବାଡ଼ ଗାଁରେ ପହଞ୍ଚିବା ପରେ ସେଠାରେ ସେମାନେ ବରିଷ୍ଠ ବୈଜ୍ଞାନିକମାନଙ୍କଠାରୁ ପ୍ରଶିକ୍ଷଣ ନେଇଛନ୍ତି। ଏଠାରୁ ଶିକ୍ଷା ଗ୍ରହଣ କରିବା ପରେ ଏହାକୁ ନିଜ ଅଞ୍ଚଳରେ କାର୍ଯ୍ୟକାରୀ କରାଇବେ ବୋଲି ମହିଳାମାନେ କହିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନକୁ ଆମେରିକା ପକ୍ଷରୁ 1 ବିଲିୟନ ଡଲାର ସହାୟତା ମିଳିବ। ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ଲଏଡ ଅଷ୍ଟିନ କହିଛନ୍ତି ଯେ ପ୍ରାୟ 1 ବିଲିୟନ ଆମେରିକୀୟ ଡଲାର ଅଧିକ ସହାୟତା ଯୋଗାଇ ଦିଆଯିବ। କୁହାଯାଉଛି ଯେ ନୂତନ ନିର୍ବାଚିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ମାସରେ କାର୍ଯ୍ୟଭାର ଗ୍ରହଣ କରିବା ପୂର୍ବରୁ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନ ୟୁକ୍ରେନକୁ ମଜବୁତ କରିବା ପାଇଁ କଂଗ୍ରେସ ଅନୁମୋଦନ କରିଥିବା ସମସ୍ତ ଅର୍ଥ ପ୍ରଦାନ କରିବାକୁ ଚାହୁଁଛି। ନୂତନ ସହାୟତା high mobility artillery rocket system ତଥା HIMARS ପାଇଁ ଡ୍ରୋନ୍ ଏବଂ ଗୋଲା ବାରୁଦ ଯୋଗାଇବ। ୟୁକ୍ରେନ ପାଇଁ ବର୍ତ୍ତମାନ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକର ବହୁତ ଆବଶ୍ୟକତା ରହିଛି, ଯାହା ୟୁକ୍ରେନକୁ ସୁରକ୍ଷା ସହାୟତା ପଦକ୍ଷେପ ମାଧ୍ୟମରେ ଯୋଗାଇ ଦିଆଯିବ ବୋଲି ଲଏଡ ଅଷ୍ଟିନ କହିଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଭାରତକୁ ମାତ୍ ଦେଇ ଅଣ୍ଡର 19 ଏସିଆ କପ୍ ନିଜ ପାଖରେ ରଖିଲା ବାଂଲାଦେଶ। ଭାରତୀୟ କ୍ରିକେଟକୁ ରବିବାର ଗୋଟିଏ ପରେ ଗୋଟିଏ ଝଟକା ଲାଗି ଚାଲିଥିଲା। ପ୍ରଥମେ ସିନିୟର ଟିମ୍ ପିଙ୍କ ବଲ୍ ଟେଷ୍ଟରେ ଅଷ୍ଟ୍ରେଲିଆ ଠାରୁ ହାରିଥିଲା। ଏହାପରେ ଭାରତୀୟ ମହିଳା ଟିମ୍ ଅଷ୍ଟ୍ରେଲିଆ ଠାରୁ ଦ୍ୱିତୀୟ ଦିନିକିଆରେ ହାରିଲା। ଏବେ ଅଣ୍ଡର 19 ଦିନିକିଆ ଏସିଆ କପ୍ରେ ମଧ୍ୟ ଭାରତୀୟ ଟିମ୍କୁ ହାରିବାକୁ ପଡ଼ିଛି। ଫାଇନାଲ ମ୍ୟାଚ୍ରେ ବାଂଲାଦେଶ 59 ରନ୍ରେ ଭାରତକୁ ହରାଇ ଅଣ୍ଡର 19 ଏସିଆ କପ୍କୁ ଜିତି ନିଜ ପାଖରେ ରଖିବାକୁ ସକ୍ଷମ ହୋଇଛି। 2023ରେ ମଧ୍ୟ ବାଂଲାଦେଶ ଅଣ୍ଡର 19 ଏସିଆ କପ୍ ଫାଇନାଲରେ ୟୁଏଇକୁ ହରାଇ ଚାମ୍ପିୟନ ହୋଇଥିଲା। ଏଥର ଜୁନିୟର ଟାଇଗର୍ସ ଆଠ ଥରର ବିଜେତା ଭାରତକୁ ହରାଇ ଟ୍ରଫି କବ୍ଜା କରିଛନ୍ତି ବୋଲି ଖବର ଯାହା ମିଳିଛି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।